ବାପା ହେବେ ବିଶ୍ବଭୂଷଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବିଶ୍ବଭୂଷଣଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଓଡ଼ିଆ ସିରିଏଲ ଜଗତର ଖଳନାୟକ ଭାବରେ ସେ ବେଶ୍ ପରିଚିତ। ଏମିତିକି ତାଙ୍କୁ ବେଷ୍ଟ ଖଳନାୟକର ଆୱାର୍ଡ ମଧ୍ୟ ମିଳିସାରିଛି। ଆଉ ଏନେଇ ସେ ମଧ୍ୟ ଖୁବ୍ ଖୁସି ଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ତେବେ ବିଶ୍ବଭୂଷଣ ରିଲରେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ଅଭିନୟ କରୁଥିବା ବେଳେ ରିଅଲରେ କିନ୍ତୁ ସେ ପୁରାପୁରି ଭିନ୍ନ। ରିଅଲରେ ସେ ଭାରି ଖୁସମିଜାଜର ମଣିଷ। ତା ସହିତ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସେ ହାତ ବଢ଼େଇଥାନ୍ତି ମଧ୍ୟ। ସମସ୍ତଙ୍କୁ ସବୁବେଳେ ହସାଇବା ସହିତ ନିଜେ ମଧ୍ୟ ହସିଥାନ୍ତି। ଆଉ ଏ ସବୁ ଗୁଣ ପାଇଁ ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ବହୁତ ଭଲ ପାଇଥାନ୍ତି। ଅନେକ ସମୟରେ ତାଙ୍କର କୋ ଆକ୍ଟର ଏବଂ ଆକ୍ଟ୍ରେସ ମାନଙ୍କ ସହିତ ତାଙ୍କର ଅନେକ ଗୁଡ଼ିଏ ଭିଡିଓ ଭାଇରାଲ ହୋଇଥାଏ, ଯେଉଁଗୁଡ଼ିକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥାନ୍ତି। କାହିଁକି ନା ସେମାନେ ପରଦା ଉପରେ ଯାହାଙ୍କୁ ଖଳନାୟକ ଭାବରେ ଦେଖୁଛନ୍ତି, ତାଙ୍କର ସେହି ପ୍ରିୟ ଅଭିନେତା ଜଣକ ପ୍ରକୃତରେ ବହୁତ ଭଲ ମଣିଷ ଜଣେ। ବିଶ୍ୱଭୂଷଣଙ୍କର ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି। ସେଥିରେ ସେ ତାଙ୍କ ପରିବାର ସହିତ କେମିତି ସମୟ ବିତାଇଥାନ୍ତି, ତାଙ୍କ ସୁଟିଂ ସେଟ୍ରେ କିପରି ମଜାମସ୍ତି କରନ୍ତି, ଏହିପରି ଅନେକ ଗୁଡ଼ିଏ ଭିଡିଓ କରି ସେ ପୋଷ୍ଟ କରିଥାନ୍ତି। ଆଉ ଏସବୁ ଅନେକ ଲୋକପ୍ରିୟତା ସାଉଁଟିଥାଏ। ତେବେ ତାଙ୍କ ଜୀବନ ସାଥୀଙ୍କ ନାମ ହେଉଛି ରୂପାଲି। ଆଉ ଏବେ ରୂପାଲି ଏବଂ ବିଶ୍ୱଭୂଷଣଙ୍କର ଅନେକ ଭିଡିଓ ସହିତ ଅନେକ ଫଟୋ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରୁ କି ଜଣାପଡୁଛି ଯେ ରୂପାଲି ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ମାନେ ବିଶ୍ୱଭୂଷଣ ବାପା ଓ ରୂପାଲି ମା ହେବାକୁ ଯାଉଛନ୍ତି। ଆଉ ଏ ଖବର ଶୁଣିବା ପରେ ତାଙ୍କର ଫ୍ୟାନ୍ସ ମାନଙ୍କ ଖୁସି କହିଲେ ନ ସରେ। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଜୀବନ ସୁଖମୟ ହେଉ। Bureau report, office reporter.